ମହାପ୍ରଭୁଙ୍କ ଦର୍ଶନରୁ ବର୍ଷର ଆରମ୍ଭ। ଆଜି ବର୍ଷର ପ୍ରଥମ ଦିନରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ନୂଆ ବର୍ଷରେ ବହୁ ସଂଖ୍ୟାରେ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିବାରୁ ଶୀଘ୍ର ନୀତିକାନ୍ତି ସରିଛି। ରାତି 1:30ଟାରୁ ସର୍ବସାଧାରଣ ପାଇଁ ଖୋଲିଥିଲା ସିଂହଦ୍ୱାର। ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଶ୍ରୀଜୀଉଙ୍କର ଶୃଙ୍ଖଳିତ ଦର୍ଶନ ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଇଛି ବ୍ୟାପକ ବ୍ୟବସ୍ଥା। ନୂଆ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ସେହିପରି ଆଜିଠାରୁ ଶ୍ରୀମନ୍ଦିରରେ ଲାଗୁ ହୋଇଛି ନୂଆ ନିୟମ। ଶାଳୀନତାପୂର୍ଣ୍ଣ ବସ୍ତ୍ର ପରିଧାନ କରି ଶ୍ରଦ୍ଧାଳୁ ଆସିଛନ୍ତି। ମନ୍ଦିର ପରିସରକୁ ଗୁଟଖା କିମ୍ବା ପାନ ମନା ହୋଇଛି। ଯଦି କେହି ଧରାପଡ଼େ ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜି ମହାପ୍ରଭୁର ଆଶୀର୍ବାଦରେ ସେବାୟତ ମାନଙ୍କ ସହଯୋଗରେ 140ରୁ ଦର୍ଶନ ଆରମ୍ଭ ହେଇଛି। ଭକ୍ତମାନେ ତା ପୂର୍ବ ଆସିକି ଏସି ସେଟ୍ରେ ବସିଥିଲେ, ପାଖାପାଖି ଲୋକମାନେ ପୁରା ଜାମ୍ ଥିଲେ। और ସମସ୍ତ ଦର୍ଶନ ଯେମିତି ପହଞ୍ଚିଲା ପରେ ଆମେ 140ରୁ ଦର୍ଶନ ଆରମ୍ଭ କରିଛୁ। କଣ୍ଟିନ୍ୟୁଅସ୍ ଦର୍ଶନ ଚାଲୁଛି, ଟାଇମଲି ନୀତି ତାପରେ ଆଡ଼ଭାନ୍ସ ଚାଲୁଛି, ନୀତି ବି ଆଡ଼ଭାନ୍ସ ଚାଲୁଛି, ଯାହା ପାଇଁ ଭକ୍ତମାନଙ୍କୁ କୋଉଠି ବେଶୀ କୋଉଠି ୱେଟ୍ କରିବା ପଡ଼ୁନାହିଁ। ସେଠିରୁ ପ୍ରବେଶ କରାଇକି ଆମେ ଓପନ୍ ସେଟ୍ରେ ରୋ ଭିତରେ ନେଇକି ଆସୁଛୁ, ତାକି ଲୋକ ଗୋଡ଼ ଧୋଇକି ମନ୍ଦିର ଭିତରେ ପ୍ରବେଶ କରିବେ। ଏଠି ଗଲା ପରେ ସେମାନେ 7-5 ହେଇ ଆରାମରୁ ଆପଣ ନାଟ୍ୟ ମଣ୍ଡପ ମହାପ୍ରଭୁର ଦର୍ଶନ କଲା ପରେ ଉତ୍ତର ଦ୍ୱାର ପ୍ରମୁଖ ଥାଏ, ଉତ୍ତର ଦ୍ୱାରରେ ବାହାରୁଛନ୍ତି। ବାହାରିଲା ପରେ ପୁଣି ଥରେ ସେମାନେ ଯେଉଁଟା ଜୁତା ଦେଇଥିଲେ ସେ ଜୁତା ନେବା ପାଇଁ ପ୍ରବେଶ ହେଇକି ଜୁତା ନେଉଛନ୍ତି। ଏ ମଧ୍ୟରେ ଆମେ ମାର୍କେଟ କମ୍ପ୍ଲେକ୍ସ ଭିତରେ ଯେଉଁ ଟଏଲେଟ୍ ଥିଲା 20ଟା ଟଏଲେଟ୍ ସେଟା ଓପନ୍ କରିକି ରଖାଯାଇଛି। ଏଟା ଏଣ୍ଟ୍ରି ପଏଣ୍ଟ, ଏଠି ଟଏଲେଟ୍ 4-5ଟା ଓପନ୍ କରିକି ରଖାଯାଇଛି। SJRC ଭିତରେ ଟଏଲେଟ୍ ଅଛି, ଯାହାକୁ ଟଏଲେଟ୍ ଲାଗୁଛି ଇଏ ହେଉଛି ସେ ବ୍ୟବସ୍ଥା ବି ଆମେ କରୁଛୁ।